ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁ ପାଠଟି ପଢ଼ିବା। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏଠି ଦୁଇଟା ମାନଚିତ୍ର ଅଛି। ଏଇଟା ହେଉଛି ଓଡ଼ିଶା ମାନଚିତ୍ର ଆଉ ଏଇଟା ହେଉଛି ଭାରତ ମାନଚିତ୍ର। ତ ଦେଖ, ଏଠି ବିଭିନ୍ନ ପ୍ରକାର ରଙ୍ଗ ଦେଇକି ଗୋଟିଏ ଗୋଟିଏ ଆମର ରାଜ୍ୟକୁ ସେ ଚିହ୍ନଉଛି। ଏଇଟା ହେଉଛି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼। ତ ବିଭିନ୍ନ ରଙ୍ଗ ଦେଇକି ଆମକୁ ଗୋଟେ ଗୋଟେ ସେ ଚିହ୍ନଉଛି। ସେମିତି ଆମ ଓଡ଼ିଶାର ମାନଚିତ୍ରକୁ ଦେଖ, ଏଇଟା ହେଉଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଚିହ୍ନଉଛି କି ନାହିଁ? କାହିଁକି? କାରଣ ଯେମିତି ଜିଲ୍ଲାକୁ ଆମେ ଚିହ୍ନି ପାରିବା ସହଜରେ, ତେଣୁ ଆମେ ବିଭିନ୍ନ ରଙ୍ଗର ବ୍ୟବହାର କରୁଛୁ। ଠିକ୍ ସେହିପରି ଆମେ ବିଭିନ୍ନ ପ୍ରକାର ଭୂମିରୂପକୁ ଚିହ୍ନିବା ପାଇଁ ଆମେ ଗୋଟେ ଗୋଟେ ରଙ୍ଗର ସାହାଯ୍ୟ ନେଇଥାଉ। ତ ସେ ରଙ୍ଗ ଗୁଡ଼ିକ କ'ଣ ଦେଖ, ଆଗେ ଜାଣିବା। ତ ପ୍ରଥମେ ଆସିଲା ଆମର ସମତଳ ଭୂମି। ସମତଳ ଭୂମି ଆମେ ସବୁଜ ରଙ୍ଗ ଦେଇଥାଉ। ମାନଚିତ୍ରରେ ଆମେ ଭୂମିରୂପକୁ ଚିହ୍ନିବା ପାଇଁ ସମତଳ ଅଞ୍ଚଳକୁ ସବୁଜ ରଙ୍ଗ ଦେଇଥାଉ। ଆଉ ମାଳଭୂମି ପାଇଁ ଆମେ ଫିକା ବାଦାମୀ ରଙ୍ଗ ଦେଇଥାଉ। ପାର୍ବତ୍ୟ ଅଞ୍ଚଳ ପାଇଁ ଆମେ ବାଦାମୀ ରଙ୍ଗ ଦେଇଥାଉ। ମରୁଭୂମି ପାଇଁ ଆମେ ହଳଦିଆ ରଙ୍ଗ, ଜଳଭାଗ ପାଇଁ ଆମେ ନୀଳ ରଙ୍ଗ ଦେଇଥାଉ। ଉଚ୍ଚ ଭୂମି ପାଇଁ ଆମେ ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରିଥାଉ। ଠିକ୍ ଅଛି। ତ ଦେଖ, ଏଠି ବର୍ତ୍ତମାନ ଆମର ଯେଉଁ ମାନଚିତ୍ର ଅଛି, ଏଇଟା ହେଉଛି ଆମର ଭୌଗୋଳିକ ମାନଚିତ୍ର, ଯେଉଁଟାକି ଆମର ଜିଓଗ୍ରାଫିକାଲ ମାନଚିତ୍ର ବା ଯେଉଁ ମାନଚିତ୍ର ହିସାବରେ ଆମର ଯେଉଁ ଜାଗାରେ ଯେପରି ଅଞ୍ଚଳ ଅଛି, ସେ ହିସାବରେ ଏ ମାନଚିତ୍ରଟି ତିଆରି ହେଇଛି। ବର୍ତ୍ତମାନ ଦେଖ, ପୂର୍ବରେ ଆମେ ଜାଣିଲୁ ଯେ ଆମର ବିଭିନ୍ନ ପ୍ରକାର ରଙ୍ଗ ଅଛି। ଆମର ଯେମିତି ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଠିକ୍ ସେହିପରି ଦେଖ, ମାଳଭୂମି ପାଇଁ ଫିକା ବାଦାମୀ, ପର୍ବତ୍ୟ ଭୂମି ପାଇଁ ବାଦାମୀ। ଠିକ୍ ଦେଖ, ଏବେ ଏଇ ଯେଉଁ ଅଞ୍ଚଳରେ ସବୁଜ ରଙ୍ଗ ଅଛି, ତାମାନେ ଏଇ ଯେଉଁ ଅଞ୍ଚଳ ଯାକ ଆମର ସମତଳ ଅଞ୍ଚଳ। ଆଉ ଏଇ ଯେଉଁ ଅଙ୍ଗ ଦେଖ, କ'ଣ ଦେଖାଯାଉଛି? ନୀଳ ରଙ୍ଗ। ତ ଏ ଅଞ୍ଚଳ ହେଉଛି ଆମର ଜଳଭାଗ। ଆଉ ଏ ଜାଗା ଅଙ୍କ ଦେଖ, ଏଇ ଯେଉଁ କି କି ରଙ୍ଗ ଦେଖାଯାଉଛି? ବାଦାମୀ ରଙ୍ଗ, ଗାଢ଼ ବାଦାମୀ ରଙ୍ଗ। ଆଉ ଏ ଜାଗାରେ ଦେଖ, ଆମର ମାଳଭୂମି ଅଞ୍ଚଳ ମଧ୍ୟ ସବୁ ରହିଛି। ବର୍ତ୍ତମାନ ଆମର ଯେତେ ସବୁ ପ୍ରାକୃତିକ ବିଭାଗ ଅଛି ବା ଯେତେ ଭୂମିରୂପ ଅଛି, ତାକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ତ ଏକରେ ହେଉଛି ଆମର ଉତ୍ତରସ୍ଥ ହିମାଳୟ ପର୍ବତୀୟ ଅଞ୍ଚଳ, ଦୁଇରେ ହେଉଛି ଆମର ଉତ୍ତରସ୍ଥ ସମତଳ ଅଞ୍ଚଳ, ତିନିରେ ହେଉଛି ଆମର ମାଳଭୂମି ଅଞ୍ଚଳ, ଚାରିରେ ହେଉଛି ଆମର ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ପାଞ୍ଚରେ ହେଉଛି ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଛଅରେ ହେଉଛି ଆମର ଦ୍ୱୀପ ସମୂହ। ତ ଆସ, ଏବେ ଗୋଟେ ଗୋଟେ ଆଲୋଚନା କରିବା ଆମେ। ପ୍ରଥମେ ଆମେ ଦେଖିବା ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ। ଉତ୍ତରସ୍ଥ ହିମାଳୟ ପର୍ବତ କେଉଁଟା କହିବା? ଦେଖ, ଏଠି ଯେଉଁ ଚିହ୍ନିତ ଅଂଶଟା ଅଛି, ଏ ଚିହ୍ନିତ ଅଂଶ ହେଉଛି ଆମର ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ। ତ ଏହାର ଯେଉଁ ଦୈର୍ଘ୍ୟ, ଏହାର ଦୈର୍ଘ୍ୟ ହେଉଛି 400ରୁ 500 କିଲୋମିଟର। ଏବଂ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଲମ୍ବା ଗୋଟେ ଆମର ଦୈର୍ଘ୍ୟ ବିଶିଷ୍ଟ ପାହାଡ଼ିଆ ଅଞ୍ଚଳ, ତେଣୁ ଏଠାରେ ମଧ୍ୟ ଅନେକ ପାହାଡ଼ ସବୁ ଲାଗି ଲାଗି ମଧ୍ୟ ଦେଖିବାର ଦେଖାଯାଏ। ତେଣୁ ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁ ଦୁଇ ପାହାଡ଼ ମଧ୍ୟରେ ଯେଉଁ ଛୋଟ ବଡ଼ ଓସାରିଆ ଜାଗା ଥାଏ, ଆଉ ସେଇ ଯେଉଁ ଓସାର ଭିତରେ ଯେଉଁ ସମତଳ ଅଞ୍ଚଳ ଥାଏ, ତାକୁ ପାର୍ବତ୍ୟ ଉପତ୍ୟକା ବୋଲି କୁହାଯାଏ। ଏଇ ଯେଉଁ ଆମର ଜାମ୍ମୁ କାଶ୍ମୀର ଆଉ ଡେରାଡୁନ ଏହାର ଉଦାହରଣ। ତ ଏ ଜାଗାରେ ମଧ୍ୟ, ଏଇ ସମତଳ ଅଞ୍ଚଳରେ ମଧ୍ୟ ଅନେକ ଲୋକ ରହି ଜୀବିକା ନିର୍ବାହ କରନ୍ତି। ଠିକ୍ ସେହିପରି ଯେଉଁ ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହେଇ ଲମ୍ବି ରହିଥାଏ, ତେଣୁ ତାକୁ ପର୍ବତମାଳା ମଧ୍ୟ କୁହାଯାଏ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅଧିକାଂଶ ଜଙ୍ଗଲ ଥିବାରୁ ଏବଂ ସେ ଅଞ୍ଚଳର ଲୋକମାନେ ଏ ଔଷଧ ବୃକ୍ଷ ଓ ବିଭିନ୍ନ ପଶୁପକ୍ଷୀ ମଧ୍ୟ ପାଳନ କରନ୍ତି। ଠିକ୍ ସେହିପରି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଯେହେତୁ ବହୁତ ଉଚ୍ଚ, ତେଣୁ ଏ ଅଞ୍ଚଳରେ ବର୍ଷ ସାରା ଅଧିକ ଥଣ୍ଡା ରହିଥାଏ। ଆଉ ଏ ଅଞ୍ଚଳରେ ବର୍ଷର ଅଧିକ ସମୟ ମଧ୍ୟ ବରଫରେ ଆଚ୍ଛାଦିତ ହେଇ ରହିଥାଏ। ହିମାଳୟରେ ଥିବା K2, ଗଡୱିନଷ୍ଟିନ୍, କାଞ୍ଚନଗଙ୍ଗ, ନନ୍ଦାଦେବୀ ଅତି ଉଚ୍ଚ ଶୃଙ୍ଗର ଅଗ୍ରଭାଗର ବର୍ଷ ଓ ତମପା ବରଫ ଢାଙ୍କି ହେଇ ରହିଥାଏ। ଏବଂ ଯେହେତୁ ଏଇଟା ଗୋଟେ ବରଫ ଆଚ୍ଛାଦିତ ଅଂଶ, ତେଣୁ ଏଇ ଯେଉଁ ବରଫର ପାଣି ଗଲି ଏଠି ମଧ୍ୟ ବଡ଼ ବଡ଼ ନଦୀ, ଯାହା ଚିରସ୍ରୋତା ନଦୀ ସବୁ ଅଛି। ଯାହା ଚିରସ୍ରୋତା ମାନେ ଯେଉଁ ନଦୀ ଗୁଡ଼ିକ କେବେ ବି ଶୁଖେ ନାହିଁ, ତାକୁ ଆମର ଚିରସ୍ରୋତା ନଦୀ ବୋଲି କୁହାଯାଏ। ସେ ଭିତରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀ ରହିଛି। ତ ଆହୁରି ମଧ୍ୟ କେତେକ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଅଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଆଦି ରାଜ୍ୟ ଏହି ଅଞ୍ଚଳରେ ରହିଅଛି। ବର୍ତ୍ତମାନ ଦେଖ ଉତ୍ତରସ୍ଥ ସମତଳ ଅଞ୍ଚଳ। ଉତ୍ତରସ୍ଥ ସମତଳ ଅଞ୍ଚଳ ହେଉଛି ଆମର ଏଇ ଯେଉଁ ଅଞ୍ଚଳ ଦେଖାଯାଉଛି, ଏଇଟା ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ଯେହେତୁ ଏଠି ଅନେକ ନଦୀ ପ୍ରବାହିତ ହେଇଛି, ତେଣୁ ନଦୀର କୂଳମାନଙ୍କରେ ସମତଳ ଭୂମି ରହିଛି। ତେଣୁ ଏଇ ଯେଉଁ ଅଞ୍ଚଳକୁ ଉତ୍ତରସ୍ଥ ସମତଳ ଅଞ୍ଚଳ କୁହାଯାଏ। ବର୍ତ୍ତମାନ ଦେଖ ଉତ୍ତରସ୍ଥ ସମତଳ, ଯେହେତୁ ଏହା ଗୋଟିଏ ବିସ୍ତୃତ ଓ ବଡ଼ ଧରଣର ତ୍ରିକୋଣଭୂମି ଓ ସମତଳ ଅଞ୍ଚଳ, ଏହା ପଶ୍ଚିମରେ ପଞ୍ଜାବ ଠାରୁ ଓ ପୂର୍ବରେ ଗଙ୍ଗା ତ୍ରିକୋଣଭୂମି ବିସ୍ତୃତ ହେଇଛି। ଏବଂ ଏଇ ଯେଉଁ ଅଞ୍ଚଳ ଆମର ଉତ୍ତର ହିମାଳୟ ପର୍ବତ ଅଞ୍ଚଳ ଓ ଦକ୍ଷିଣରେ ମାଲଭୂମି ଅଞ୍ଚଳ ଅବସ୍ଥିତ। ଏହା ମଧ୍ୟ ଆମ ଭାରତର ସବୁଠାରୁ ବଡ଼ ସମତଳ ଅଞ୍ଚଳ। ଏଇ ଯେଉଁ ଅଞ୍ଚଳ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ ରାଜ୍ୟ ଦେଇ ଯାଇଛି ବା ଅବସ୍ଥିତ। ଏବଂ ଏହା ବହୁତ ଓସାରିଆ ହେଇଥିବାରୁ ପଶ୍ଚିମ ପୂର୍ବ ପଶ୍ଚିମ ଭାବରେ ଲମ୍ବି ରହିଛି। ଗଙ୍ଗା, ଯମୁନା ନଦୀ, ବ୍ରହ୍ମପୁତ୍ର, ଅନେକ ଛୋଟ ବଡ଼ ନଦୀ ମଧ୍ୟ ଏଠାରେ ବହି ଯାଇଛି ବା ଦେଖାଯାଉଛି। ହିମାଳୟରେ ବାହାରୁଥିବା ନଦୀ ଏହି ଅଞ୍ଚଳରେ ମାଟି ଉର୍ବର ଉପଯୋଗୀ। ଏହି ଅଞ୍ଚଳ ବହୁତ ଲୋକ ମଧ୍ୟ ବସବାସ କରନ୍ତି। ଆମ ଭାରତର ଅଧିକାଂଶ ଲୋକ ଏହି ଅଞ୍ଚଳରେ ମଧ୍ୟ ବସବାସ କରନ୍ତି।